ଗାଁରେ ବଡ଼ ପୋଖରୀଟିଏ ଥାଏ। ସେ ପୋଖରୀରେ ଗୋଟେ ବେଙ୍ଗ ରହୁଥାଏ। ସେ ପୋଖରୀ ପାଖ ଗଛ ପାଖରେ ଗୋଟେ ମୂଷା ରହୁଥାଏ। ବେଙ୍ଗ ଆଉ ମୂଷା ଦୁଇ ସାଙ୍ଗ। ଦିନେ ମୂଷା ବେଙ୍ଗକୁ କହିଲା, ହୟୋ ସଙ୍ଗାତ, ଚାଲ ଏଠୁ କୁଆଡ଼େ ପଳେଇବା। ଏ ଗାଁରେ ରହି ରହି ମୋତେ ଭାରି ବିରକ୍ତ ଲାଗିଲାଣି। ଚାଲ ବିଦେଶକୁ ଚାଲିଯିବା। ବିଦେଶରେ ପ୍ରଚୁର ଖାଇବା ମିଳିବ। ଆମେ ଦିହେଁ ସେଠି ଆନନ୍ଦରେ ରହିବା। କ'ଣ କହୁଛ? ମୂଷା କଥା ଶୁଣି ବେଙ୍ଗ କହିଲା, ବନ୍ଧୁ, ମଞ୍ଜି କଥାଟିଏ କହିଛ। ମୁଁ ବି ମନେ ମନେ ସେଇଆ ଭାବୁଥିଲି। ଏ ଗାଁରେ ଭାରି ବିରକ୍ତ ଲାଗିଲାଣି। ବିଦେଶକୁ ଯାଆନ୍ତି, ଖାଇ ପିଇ ସେଠି ଆରାମରେ ରହନ୍ତି। ତେବେ ଶୁଭ କାମରେ ଡେରି କାହିଁ କରିବା? ଚାଲୁନ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା। ତାପରେ ମୂଷା କହିଲା, ଆଚ୍ଛା ଶୁଣ ସଙ୍ଗାତ, ଯିବା ଆଗରୁ ଗୋଟେ କାମ କରିବା। ଗୋଟେ ମୋଟା ସୂତାରେ ପରସ୍ପର ଅଣ୍ଟାକୁ ବାନ୍ଧିଦେବା। ଗୋଟେ ପଟେ ତମେ ବନ୍ଧା ହେବ, ଆଉ ଗୋଟେ ପଟେ ମୁଁ। ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମେ ଦୁଇ ଜଣ କାହାଠାରୁ କେହି ଅଲଗା ହେବା ନାହିଁ। ଆଉ ସୁଖ ଦୁଃଖରେ ପରସ୍ପର ସାଙ୍ଗ ହୋଇ ରହିବା। ମୂଷାର କଥାଟି ବେଙ୍ଗ ମନକୁ ଭାରି ସୁହାଇଲା। ତାପରେ ମୂଷା ସାଙ୍ଗେ ସାଙ୍ଗେ ଯାଇ କେଉଁଠି ଗୋଟାଏ ଦଉଡ଼ିଟିଏ ଯୋଗାଡ଼ କରି ଆଣିଲା। ତାପରେ ଦଉଡ଼ିର ଗୋଟେ ପଟକୁ ନିଜ ଅଣ୍ଟାରେ ଓ ଅନ୍ୟ ପଟକୁ ବେଙ୍ଗ ଅଣ୍ଟାରେ କଷି କରି ବାନ୍ଧିଦେଲା। ତାପରେ କହିଲା, ସଙ୍ଗାତ, ଚାଲ ଚାଲ, ଆଉ ଡେରି ନକରି ବାହାରି ପଡ଼ିବା। ମୂଷା କଥା ଶୁଣି ବେଙ୍ଗ କହିଲା, ହଉ ହଉ, ମୁଁ ଡେଇଁ ଡେଇଁ ବାହାରୁଛି, ତମେ ମୋ ପଛରେ ଦୌଡ଼ି ଦୌଡ଼ି ବାହାରି ପଡ଼। ତାପରେ ଆମେ ଦୁଇ ଜଣ ବିଦେଶକୁ ଯିବା। ଆଉ ବାଟରେ ଗଲାବେଳେ ଗୋଟେ ବଡ଼ ପୋଖରୀ ପଡ଼ିଲା। ମୂଷା ଏତେ ବଡ଼ ପୋଖରୀକୁ ଦେଖି ବ୍ୟସ୍ତ ହୋଇପଡ଼ିଲା। ତାପରେ କହିଲା,
ଆରେ ଆରେ ବେଙ୍ଗ ଭାଇ, ମୋତେ ଭାରି ଡର ଲାଗୁଛି। ଏଇ ଏତେ ବଡ଼ ପୋଖରୀ, ଆମେ ତ ପାରି ହେଇପାରିବା ନାହିଁ।
ବେଙ୍ଗ ମୂଷା କଥାକୁ ନ ଶୁଣି ଏକା ଡିଆଁକେ ଯାଇ ପାଣି ଭିତରେ ପଡ଼ିଲା। ତା ସହିତ ବନ୍ଧା ହୋଇଥିବା ମୂଷା ମଧ୍ୟ ଯାଇ ପାଣି ଭିତରେ ପଡ଼ିଲା। ତାପରେ ବେଙ୍ଗ କହିଲା, ମଲା, ଏତେ କ'ଣ ଡରୁଛ ମ? ଆସୁନ, କିଛି ହବନି। ନହେଲେ ମୋ ପିଠିରେ ବସ, ମୁଁ ନେଇକି ଆରପଟରେ ଛାଡ଼ିଦେବି। ତାପରେ ବେଙ୍ଗ ମୂଷାକୁ ପିଠିରେ ବସାଇ ପୋଖରୀର ଆରପାରିକୁ ଗଲେ। କିଛି ବାଟ ଗଲା ପରେ ହଠାତ୍ ମଝି ପୋଖରୀରେ ବେଙ୍ଗ କାହିଁକି କେଜାଣି ପାଣି ଭିତରକୁ ପଶି ପଶି ଗଲା। ମୂଷାକୁ ମଧ୍ୟ ପାଣି ଭିତରକୁ ଭିଡ଼ିବାକୁ ଲାଗିଲା। ବିଚରା ମୂଷା ନିଜ ଜୀବନ ବଞ୍ଚାଇବାକୁ ବହୁତ ଚେଷ୍ଟା କଲା। ସେ କାନ୍ଦି କାନ୍ଦି ବେଙ୍ଗକୁ କହିଲା,
ବେଙ୍ଗ ଭାଇ, ଉପରକୁ ଉଠି ଆସ, ମୁଁ ଅଣନିଶ୍ୱାସୀ ହେଇଯାଉଛି, ମୁଁ ମରିଯିବି ନହେଲେ।
ପାଣି ଭିତରେ ବେଙ୍ଗ ଆଉ ମୂଷା ଭିତରେ ଏମିତି ଭିଡ଼ାଭିଡ଼ି ଚାଲିଥାଏ। ଏତିକି ବେଳେ ଗୋଟେ ଚିଲ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତଳେ ମୂଷାକୁ ଦେଖି ତା ଉପରକୁ ଝାମ୍ପ ମାରିଲା। ତା ପଞ୍ଝାରେ ମୂଷାକୁ ଆଣିଲା ବେଳକୁ ତା ସହିତ ବନ୍ଧା ହୋଇଥିବା ବେଙ୍ଗ ବି ଉପରକୁ ଉଠି ଆସିଲା। ଚିଲ ଏକାଥରକେ ଦୁଇ ଦୁଇଟା ଶିକାର ପାଇ ମନ ଖୁସିରେ ସେମାନଙ୍କୁ ଖାଇଦେଲା।